ନମସ୍କାର ଦର୍ଶକ ବନ୍ଧୁ, କେଏନ୍ ଫାର୍ମିଂ 2020ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ କୁକୁଡ଼ାମାନଙ୍କର ୱେଟ୍ କରିକି ଦେଖେଇବା କ'ଣ କେମିତି କେତେ କେଜି ହେଇଛି, କେତେ ଲାଭ। 1 ପିସ୍ରୁ 25 ପିସ୍ ଆଣ୍ଡ 25 ପିସ୍ରୁ 50 ପିସ୍ ଭିତରେ ଆପଣ କେତେ ଲାଭ କରିପାରିବେ, କିମ୍ବା 100 ପିସ୍ରେ ଗୋଟେ ପିସ୍ର ଏଭାରେଜ୍ ଆପଣ ଯଦି ଜାଣିପାରିବେ, ତାହେଲେ ସେଇ ଅନୁସାରେ ଆପଣଙ୍କର ଲାଭ ହେଇପାରିବ। ତେଣୁ ଆପଣ ସେତିକି ଦେଖିଲେ ବୁଝିପାରିବେ। ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସନ୍ତି, ସେମାନେ ଫଟାସ୍କି ସବସ୍କ୍ରାଇବ୍ କରିଦିଅନ୍ତୁ। ସେକେଣ୍ଡ ଟାଇମ୍ ଭିଡ଼ିଓ ଯିବ ନ ଯିବ ସେମିତି ଗ୍ୟାରେଣ୍ଟି ନାହିଁ। ୟୁଟ୍ୟୁବ୍ କମ୍ପାନୀ ସମସ୍ତଙ୍କୁ ସବୁବେଳେ ସମାନ ଭିଡ଼ିଓ ପଠାଏ ନାହିଁ, ଯେକୌଣସି ଚ୍ୟାନେଲ୍ ହେଉ, ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ କି ଯାହା ବି ଯେକୌଣସି ବି ଚ୍ୟାନେଲ୍ ହେଉ। ତେଣୁ ଏବେ ପହଞ୍ଚିଛି ମାନେ ଏବେ ହିଁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ।
ଫାର୍ମ ଭିତରକୁ ଯିବା।
ଦେଖନ୍ତୁ, ଆଗରୁ ଯେଉଁ ଅପଡ଼େଟ୍ ଦେଇଥିଲି, ମାନେ 26 ପିସ୍ ଥିଲା, ସେଇଠୁ ଗୋଟେ ଥଣ୍ଡାରେ ମରିଯାଇଛି, ଆଉ ଗୋଟେ କ'ଣ ପାଇଁ ମରିଯାଇଛି ଜାଣିନି। ଏବେ ଯେଉଁ ପିସ୍ ଅଛି 24 ପିସ୍ର 2.5 ମାସରେ କେତେ ୱେଟ୍ ହେଇଛି, ସେସବୁ ୱେଟ୍ କରିକି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏତେ କୁକୁଡ଼ା ଧରିକି ଗୋଟେ ଗୋଟେ ସିଙ୍ଗଲ୍ ୱେଟ୍ କରିକି ଦେଖେଇବା ସମ୍ଭବ ହେବନି। ଖାଲି 2 ପିସ୍ ହିଁ ମୁଁ ଧରିକି ମିନିମମ୍ ଏଭାରେଜ୍ ୱେଟ୍ଟା ଦେଖେଇବି। ତାପରେ ଟୋଟାଲ୍ ଉପରେ ଦୁଇଥର କି ତିନିଥର ଧରିକି ୱେଟ୍ଟା କରିକି ଦେଖେଇବି, ଆଉ ଏବଂ ତା'ର ଖର୍ଚ୍ଚ ଲାଭ କେତେ କିସ ହେଇଛି ସେସବୁ ବିଷୟରେ।
ଦେଖନ୍ତୁ, 765 ଗ୍ରାମ ଅଛି, ଭଲସେ। ଚିକ୍ର ସାଇଜ୍ ହେଲା ଏଇଟା, ଚିକ୍ର ସାଇଜ୍ 765, 765 ଗ୍ରାମ ଅଛି। ତ ଏବେ ଗୋଟେ ଧରିକି ଦେଖିଲି, ଏହାପରେ ସବୁ ଏକାଥରେ ଧରିକି ଓଜନ କରିବା। ଆଉ ଏଇ ଦେଖନ୍ତୁ, 6 ପିସ୍ ଧରିଛି। 6 ପିସ୍କୁ ଏକାଥରେ ୱେଟ୍ କରିବା, ଦେଖିବା କେତେ କେଜି ହେଉଛି। 6 ପିସ୍ରେ ହେଲା 3 କିଲୋ 735 ଗ୍ରାମ। ଏବେ ଏମାନଙ୍କୁ ଘାରି ଭିତରେ ରଖିବା। ଏଇଟା ବି 6 ପିସ୍। ଦେଖନ୍ତୁ, 6 ପିସ୍ ୱେଟ୍ କରିବା ଏବେ। ଏଇଟା ହେଲା 2 କିଲୋ 930 ଗ୍ରାମ, 2 କିଲୋ 930 ଗ୍ରାମ। ଏ ଦେଖନ୍ତୁ, 6 ପିସ୍ ଧରିଲି। ଆଉ ଥରେ ୱେଟ୍ କରିବା, ଦେଖିବା କେତେ ହେଉଛି। 2 କିଲୋ 750, 2 କିଲୋ 735 ଗ୍ରାମ, 2 କିଲୋ 735 ଗ୍ରାମ। ଦେଖନ୍ତୁ, ସବୁକୁ ଛାଡ଼ିଦେବା ଭିତରେ, ଗାଡ଼ି ଭିତରେ। ସନରାଇଜ୍ 18 ପିସ୍ ଗଲା। ଥରରେ 6 ପିସ୍ 6 ପିସ୍ ଧରିକି ୱେଟ୍ କଲି, 3 ପିସ୍, ମାନେ 3 ଥର ୱେଟ୍ କଲି। 6 ତିରି 18 ପିସ୍ ଗଲା, ଆଉ ରହିଲା 6 ପିସ୍, 24 ପିସ୍ ଟୋଟାଲ୍। 24ରୁ ଦେଖିବା କେତେ ୱେଟ୍ ହେଉଛି। ଏଇଟା ଲାଷ୍ଟ ୱେଟ୍। ଏ ଦେଖନ୍ତୁ, ଲାଷ୍ଟ 6 ପିସ୍ ଥିଲା, ମାନେ ଥରରେ 6 ପିସ୍ 6 ପିସ୍ ୱେଟ୍ କଲି, 3 ଥର କରିଛି। ଏବେ ଲାଷ୍ଟ ଥରଟା ୱେଟ୍ କରିବା, ଟୋଟାଲ୍ 24 ପିସ୍ରୁ କେତେ ହେଉଛି ଦେଖିବା। 2 କେଜି 745 ଗ୍ରାମ, 2 କେଜି 700।
କୁକୁଡ଼ାମାନଙ୍କୁ ଛାଡ଼ି ଦିଆଗଲା। ୱେଟ୍ କରିକି ଦେଖେଇଲେ ଆପଣଙ୍କୁ
ଚାରିଥରରେ ୱେଟ୍ କରାହେଇଛି 6 ପିସ୍ 6 ପିସ୍ କରିକି। ଟୋଟାଲ୍ ୱେଟ୍ ହେଉଛି ସର୍ବମୋଟ 12 କେଜି 225 ଗ୍ରାମ। ମାର୍କେଟରେ 350 କରି ହେଲେ 4278 ଟଙ୍କା ଖାଇବା।
ତ ଆପଣଙ୍କର 50 ପିସ୍ରେ ଲାଭ କେତେବେଳେ କରିପାରିବେ? ସେ କୁକୁଡ଼ାମାନଙ୍କୁ ଯଦି ଦେଶୀ କୁକୁଡ଼ାମାନଙ୍କୁ ମିନିମମ୍ 7 ମାସ 8 ମାସ ପରେ ଯାଇକି ସେମାନେ ଅଣ୍ଡା ଦିଅନ୍ତି। ତ ଆପଣଙ୍କର 50 ପିସ୍ରୁ ଧରାଯାଉ, ମାନେ ମେଲ୍ ବାର୍ଡ଼ ରଖିଲେ 10 ପିସ୍ ଏବଂ ଫିମେଲ୍ ବାର୍ଡ଼ ରଖିଲେ 40 ପିସ୍। ତ 40 ପିସ୍ରୁ କଣ୍ଟିନ୍ୟୁ ତ ଅଣ୍ଡା ଦେବେ ନିହାତି 20 ପିସ୍।
20 ପିସ୍ର ଡେଲି 20ଟା ଅଣ୍ଡା ପାଇଲେ, 20ଟା ଅଣ୍ଡାର ମାର୍କେଟ ରେଟ୍ରେ 15 ଟଙ୍କାରେ ବିକ୍ରି ହେଉଛି। ଆପଣ ଯଦି 10 ଟଙ୍କାରେ ବି ବିକ୍ରି କରିପାରନ୍ତି, ତାହେଲେ 20 ଦଶେ 200 ଟଙ୍କା, ପାର୍ ଡେ ହେଲା 200 ଟଙ୍କା। ତ ମାସରେ ଆପଣ 30 ଦିନରେ ନିହାତି 6000 ଟଙ୍କା ପାଇବେ। ତ ସେଇଠି ଧାନ ଯଦି କୁଇଣ୍ଟାଲ ବି ଆପଣଙ୍କର ଗଲା, 1500 ଟଙ୍କା ଯିବ। ମାନେ ଧାନ କୁଇଣ୍ଟାଲ ପିଛା ଯାହା ବି ରେଟ୍ ବର୍ତ୍ତମାନ 1500 ଟଙ୍କା କରି ବି ଏଭାରେଜ୍ କରାଯାଏ, ତାହେଲେ ଆପଣଙ୍କର 4500 ଟଙ୍କା ମାସରେ ଇନକମ୍ ହେଉଛି 50 ପିସ୍ରେ। ତ ଆପଣ ଯଦି ମାଂସ ପର୍ପଜରେ କରିବେ, ତାହେଲେ ଥରରେ ତ କୁକୁଡ଼ା ବିକ୍ରି କରି ସାରିଦେବେ, ତାହେଲେ ତ ଆପଣଙ୍କର ଇନକମ୍ ହେବନି। ତେଣୁ ପ୍ରଥମେ ଯେଉଁମାନେ ବି ବିଜନେସ୍ କରିବେ, ଆଗେ ଫିମେଲ୍ ବାର୍ଡ଼ କିଛି କିଣି ପକାନ୍ତୁ, ମାନେ 5 ପିସ୍ ଯଦି ପଇସା ନାହିଁ, ଆଉ ମେଲ୍ ବାର୍ଡ଼ କମ୍ ସେ କମ୍ ଗୋଟେ ରଖନ୍ତୁ। ତ ଆପଣଙ୍କର ସେଇ ଆସ୍ତେ ଆସ୍ତେ ବିଜନେସ୍ ହେଇଯିବ। ତ ଯେଉଁ ବିଜନେସ୍ ମ୍ୟାନ୍ ମାନେ ବି ଆସିଛନ୍ତି ବିଜନେସ୍ ପାଇଁ, କେବେ ଏକାଥରେ କେହି ମାନେ ପୁରା ସକ୍ସେସଫୁଲ୍ ହେଇନାହାନ୍ତି। ବହୁତ ଟାଇମ୍ ଲାଗିଛି, ଧୈର୍ଯ୍ୟ, ପେସେନ୍ସ ସବୁ ଦରକାର। ତେଣୁ ସେଥିପାଇଁ ଆପଣଙ୍କର ପେସେନ୍ସ, ଧୈର୍ଯ୍ୟ ଆପଣଙ୍କର ସକ୍ସେସ୍ ଉପରେ ନିର୍ଭର କରେ। ତ ଇନକମ୍ କେମିତି ହେବ, କ'ଣ ହେବ, ସେମିତି ଦେଖିପାରିବେ। ଫ୍ୟୁଚର୍ ପ୍ଲାନ୍ରେ ମୋର ଏମିତି କରିବାର ଅଛି ଏଗ୍ ଉପରେ। ଏଗ୍ରେ ହିଁ ବେଶୀ ଲାଭ, ଆଉ ଚିକ୍ରେ ଲାଭ, ମାନେ ମିଟ୍ ଉପରେ ବି ଲାଭ ହେବ, ମାଂସ ଉପରେ ବି ଲାଭ ହେବ, କିନ୍ତୁ ଟାଇମ୍
ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଲାଇକ୍, ସବସ୍କ୍ରାଇବ୍ କରିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ ଏବଂ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜିକା ପାଇଁ ଭିଡ଼ିଓ ଏତିକିରେ ସମାପ୍ତ କରୁଛି। ଜୟ ହିନ୍ଦ।